ବିଭାଗ ରାସ୍ତା କଡ଼ରୁ 12 ଫୁଟର ଶାଳଗଛ କଟାଯିବା ଘଟଣାରେ ବନ ବିଭାଗ ଓ ରାଜସ୍ୱ ବିଭାଗ କଥାରେ ରହୁନି ତାଳମେଳ। ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାରଛୋଲା ମହିପୁର ପୂର୍ତ୍ତ ବିଭାଗ ରାସ୍ତାର ସିଙ୍ଗାରପଲ୍ଲୀ ନିକଟରେ ରାସ୍ତା କଡ଼ରେ ଥିବା 50 ବର୍ଷର ପୁରୁଣା ବିରାଟ ଶାଳଗଛ କଟାଯିବାକୁ ନେଇ ପରିବେଶ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ବନ ବିଭାଗ 74ତମ ବନ ମହୋତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ ବିରାଟ ଶାଳଗଛ କଟାଯିବା ଘଟଣା ବନ ବିଭାଗର ବୃକ୍ଷରୋପଣ ଓ ସୁରକ୍ଷା ପ୍ରତି କେତେ ଆନ୍ତରିକତା, ତାହା ଜନସାଧାରଣରେ ଆଲୋଚନା ହେଉଛି। ତେବେ ଶାଳଗଛ କଟାଯିବା ସମ୍ପର୍କରେ ବାହାରଛୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କ ମତାମତ ନେବାରୁ ସେ ବୁଝିକି କହିବା କଥା କହିଛନ୍ତି। ରାଜସ୍ୱ ବିଭାଗ ଓ ବନ ବିଭାଗର ମିଳିତ ତଦନ୍ତ କରି ଗଛ କଟା ହୋଇଥିବା ଓଡ଼ଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକ ସୂଚନା ଦେଇଛନ୍ତି। ଅନ୍ୟପଟେ ସେଭଳି କିଛି ତଦନ୍ତ ହୋଇନଥିବା ବା ରାଜସ୍ୱ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଯାଇନଥିବା ବାହାରଝୋଲା ରାଜସ୍ୱ ନିରୀକ୍ଷକ ସଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି। ବନ ବିଭାଗ ଓ ରାଜସ୍ୱ ବିଭାଗର କଥାରେ ତାଳମେଳ ରହୁନଥିବା ବେଳେ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱରେ ଥିବା ଏହି ବିରାଟ ମୂଲ୍ୟବାନ ଶାଳଗଛ କଟାଯିବାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏହି ଘଟଣାର ବିଧିବଦ୍ଧ ତଦନ୍ତ କରାଯିବା ନିମନ୍ତେ ଜନସାଧାରଣରେ ଦାବି ହେଉଛି। ଘଟଣା ସମ୍ପର୍କରେ ନୟାଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଘଟଣାର ତଦନ୍ତ କରିବା ପାଇଁ କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।